ସର୍ବେକ୍ଷଣ ପାଇଁ ଆବାସ ପ୍ଲଟ ପୋର୍ଟାଲ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧକୁ ଆଗ୍ରହ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ନିରଞ୍ଜନ ଜ୍ୟୋତି ବୁଧବାର ଦିନ ରାଜ୍ୟସଭାରେ ବିଜେଡି ସାଂସଦ ସମ୍ବିତ ପାତ୍ରଙ୍କ ଅଗଣାରେ ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଉତ୍ତରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ଏଥିପାଇଁ ସମସ୍ତ ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳମାନଙ୍କୁ ଅନେକ ଥର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ପୁନଃ ସର୍ବେକ୍ଷଣ ପାଇଁ ଯେକୌଣସି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ପରିମିତ ପ୍ରଦାନ କରାଯାଇନାହିଁ। ମନ୍ତ୍ରୀଙ୍କ ସୂଚନା ଦେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଜାନୁଆରୀ 2018ରେ ଆବାସ ପ୍ଲଟ ପାଇଁ ଯୋଗ୍ୟ କରିବାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଯେଉଁମାନେ କି ସାମାଜିକ ଅର୍ଥାତ୍ ଓ ଜାତିଗତ ଜନଗଣନା 2001 ସର୍ବେକ୍ଷଣରେ ସାମିଲ ହୋଇନଥିଲେ। ଆବାସ ପ୍ଲଟ ସର୍ବେକ୍ଷଣ ପ୍ରକ୍ରିୟା ସମୟ ସୀମା ମାର୍ଚ୍ଚ 21, 2018 ପର୍ଯ୍ୟନ୍ତ ଥିଲା। ଏହି ସମୟ ସୀମାକୁ ଚାରି ଥର ବୃଦ୍ଧି କରାଯାଇଥିବା ବେଳେ ଏହା 2019 ମାର୍ଚ୍ଚ 7 ପର୍ଯ୍ୟନ୍ତ ଜାରି କରିଥିଲା। ସର୍ବେକ୍ଷଣ ସମୟରେ ଫନି ବାତ୍ୟା କାରଣରୁ ବିଶେଷ ପିଣ୍ଡ ବ୍ୟବସ୍ଥା ଓଡ଼ିଶାର 13,20,945 ଯୋଗ୍ୟ ପରିବାର ପଞ୍ଜୀକୃତ ହୋଇନଥିଲା। ବହୁବାର ଏ ସମ୍ପର୍କରେ ପୂରଣ କରାଯାଇଥିବା ସତ୍ତ୍ୱେ ପଦକ୍ଷେପ ଗ୍ରହଣ ରିପୋର୍ଟ ରାଜ୍ୟରେ ଆସିଥିବା ବିଳମ୍ବ ହୋଇଥିଲା। ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଉତ୍ତରରେ ସର୍ବେକ୍ଷଣ ଆବାସ ମୁକ୍ତ ପୋର୍ଟାଲ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପୂର୍ବରୁ ବହୁବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା।